ହଁ ଦାଦା, କେତେ ଫୁଲ? କିଆ ଫୁଲ ଦାଦା ନୁହେଁ, କେତେ 100 ଟଙ୍କା।
ଆପଣ ଏଇ ଜାଗାରେ ରହିଲେ ହବ କି?
ମହାଶିବରାତ୍ରି ଆଜି ପହଡ଼ ଦିଅଙ୍କର ରହି ସାମାନ୍ୟ ଟିକେ କବାଟ ଆଉଜେଇ ଦେଇ ତାପରେ ପଣା ହେଇ ଦିଅଙ୍କର ପହଡ଼ ଖୋଲା ହେବ। 6ଟାରେ ମଙ୍ଗଳ ଆଳତୀ ଏବଂ 6ଟାରେ ସନ୍ଧ୍ୟା ଆଳତୀ। ତାପରେ ଆମର ଷୋଡ଼ଶ ପୂଜା 16 ଥର ଆରମ୍ଭ ହେବ, 7ଟାରେ ଆରମ୍ଭ ହେବ। ପ୍ରଥମେ ଚାରି ପୂଜା ପୂଜା ପଣ୍ଡାଙ୍କ ଦ୍ୱାରା ହେବ, ତାପରେ ସେବକମାନେ ସମସ୍ତେ ରହିବେ। ତାପରେ ଦ୍ୱିତୀୟ ଚାରି ପୂଜା ପୀଠ ପୁରୋଧା କରିବେ ଏବଂ ଆଠ ପୂଜା ରାଜପୁରୋଧା ଢେଙ୍କାନାଳ ରଜାଙ୍କ ତରଫରୁ କରାଯିବ। ତାପରେ ଦିଅଙ୍କର ମହାଭିଷେକ, ମହାସ୍ନାନ, ତାପରେ ସୁନାବେଶ, ନାଗାଭରଣ ସୁନାବେଶ ହେଇ 4ଟା 20ରେ ମହାଦେବ ଉଠାଯିବ। ତାପରେ ହରିହର ଭେଟ, ତାପରେ ରାତ୍ର ଧୂପ ହେଇ ପହଡ଼ କରାଯିବ।
କେତେ ଲୋକ ହେବେ?
ସବୁ ଲୋକ 3ରୁ 4 ଲକ୍ଷ ଲୋକ ହେବେ ଆଶା କରିଥିଲୁ। କାଲି ରାତିରେ ଟିକେ ମେଘ ହେଇଗଲା, ତେଣୁ ଲୋକ ବର୍ତ୍ତମାନ ଯେଉଁ ପାଗ ଦେଖେଇଲା, ତେଣୁ ଲୋକ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାରିଆଡ଼େ ସବୁ ଆସିକି ସବୁ ବସିଗଲେଣି, ଲୋକଙ୍କର ସୁଅ ଛୁଟିଛି। ଆମେ ଲୋକ ଠିକ୍ ଠାକ୍ ହେଇ ଚାଲିବ।
ତ ହିନ୍ଦୁ ପରମ୍ପରା ଏବଂ ସନାତନ ସଂସ୍କୃତି ଶୈବ ପରମ୍ପରା ଅନୁଯାୟୀ ଆଜି ଗୋଟେ ମହାନ ଦିବସ, ଯେଉଁ ଦିବସରେ କେବଳ ଯେ ଭକ୍ତ ଶ୍ରଦ୍ଧାଳୁମାନେ ମାନବମାନେ ପୂଜା କରନ୍ତି ନାହିଁ, ଦେବତାମାନେ ମଧ୍ୟ, ଗ୍ରହ ନକ୍ଷତ୍ରମାନେ ମଧ୍ୟ ଆଜିର ପବିତ୍ର ଦିନରେ ପ୍ରଭୁ ଶିବଙ୍କୁ ପୂଜା କରନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କର ଆଜି ଜନ୍ମଦିନ। ଏହି ଦିବସ ଅବସରରେ ଯେଉଁମାନେ ଯେ ମାନସିକ ରଖିକରି ଏ ବ୍ରତ ପାଳନ କରନ୍ତି ଏବଂ ଉଜାଗର ରହିକରି ଦୀପ ପ୍ରଜ୍ୱଳନ କରନ୍ତି, ସେମାନେ ବାଞ୍ଛିତ ଫଳ ପାଆନ୍ତି। ବିଶେଷ କରି ଆପଣ ଯଦି ଦେଖିବା, ଏଇ ଯେଉଁ କପିଳାସ ପୀଠ, ଇଏ ହେଉଛି ଓଡ଼ିଶାର ଏକ ତୀର୍ଥପୀଠ, ଯେଉଁଠିକି ପ୍ରାୟ ଓଡ଼ିଶାର ପ୍ରତି ପ୍ରାନ୍ତରୁ ଭକ୍ତମାନେ ଏଇ ଇଏକୁ ଆସନ୍ତି, ଏ ପୀଠକୁ ଆସନ୍ତି ଏବଂ ତାଙ୍କର ମାନସିକ ପୂରଣ ପାଇଁ ଏଠି ଆସନ୍ତି ଏବଂ ବିଭିନ୍ନ ପ୍ରକାର ଗୁଆ ବସାନ୍ତି, କିଏ ନଡ଼ିଆ ବସାଏ, କିଏ ଦୀପ ଜାଳେ। ପ୍ରଭୁଙ୍କର ଯାହା ଯାହା ମାନସିକ ସେମାନେ କରନ୍ତି, ସେ ମାନସିକ ଫଳ ବି ପାଆନ୍ତି। ଇଏ ଗୋଟେ ମାନେ କହନ୍ତି, ଯାହାକୁ କୁହାଯାଏ ଇଏ ଗୋଟେ ଚଳନ୍ତି ଜାଗ୍ରତ ପୀଠ। ଏଠି ଡାକିଲେ ସାଙ୍ଗେ ସାଙ୍ଗେ ଠାକୁର ନିଶ୍ଚିତ ଭାବରେ ଶୁଣନ୍ତି ଏବଂ ଫଳ ବି ଦିଅନ୍ତି। ଏଇ ପ୍ରବାଦ ଏଠି ଅଛି। ତେଣୁ ମୁଁ ଭାବୁଛି ଆଜିର ଜାଗର ଦିବସ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସୁଖମୟ ହେବ ଏବଂ ସମସ୍ତେ ବାଞ୍ଛିତ ଫଳ ପ୍ରାପ୍ତ।